ବଡ଼ କେତେ
ସେ ହେଉଛି କିଲିକଟ ନେଇଯିବୁ ତ?
ଏ ବଡ଼ କେତେ ନାଖେ?
ହଁ, ମୋତେ ହେଉଛି
ମାଇଟା। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ମୁଁ ଆଜି ଆସି ପହଞ୍ଚିଛି ପାରାଦ୍ୱୀପରେ ଥିବା ମାଛ ମାର୍କେଟ, ବାଲିପୋର୍ଟ। ତ ଆପଣ ଯଦି ମୋର ଏଇ ବ୍ଲଗ୍ସଟି ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଚାଲନ୍ତୁ ଯିବା, ବହୁତ ସାରା ମାଛ ଦେଖିବା, କେମିତି ଏଠି ମାଛ ବିକ୍ରି ହୁଏ, କେଉଁ ଭଳିଆ ମାଛ ଏଠି ଆସୁଛି, ବଡ଼ ବଡ଼ ସାଇଜ ମାଛ, ବହୁତ ବଡ଼ ବଡ଼ ମାଛ ବି ଆସୁଛି। ଆଉ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା। ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଟା ହେଉଛି ବାଲିପୋର୍ଟ। ବାଲିପୋର୍ଟ ସବୁ ଆସିକି ଭୁଟଭୁଟି ଆଉ ଡଙ୍ଗା ଲାଗିଛି, ମାଛ ଧରା ଆସେ, ତ ଦେଖିପାରୁଥିବେ। ଏଇଟା ମାଛ ମାର୍କେଟ ବାଲିପୋର୍ଟର। ପୁରା ଏଇଟା ମାଛ ମାର୍କେଟଟା ବାଲିପୋର୍ଟର, ପାରାଦ୍ୱୀପ। ଏ ମାଉସୀ, କ'ଣଟା ବଞ୍ଚେ ନା ମରିଛି?
ଏଟା 500 ଟଙ୍କା। 420 ଟଙ୍କା, 400 ଟଙ୍କା ଦେଇଦେବେ।
400 ଟଙ୍କା କେଜି ସାର୍, ଯୋଉଟା ବାଛିକି ନେବା କଥା।
ଏଇଟା ମାଇଗଣା ଏଇଟା ବାଲା ସବୁ।
1 টাকা লাগবে না, হয়ে গেলি।
କଙ୍କଡ଼ା କେତେ? 450, 250, 350, 400। ସବୁ କଙ୍କଡ଼ା ନେଇଛ, ସେଇଟା ଦେଖିକି ନେବ।
ଯୋଉ ଚାଷ ଚିଙ୍ଗିଡ଼ି ନା ଇଏ ଚିଙ୍ଗିଡ଼ି ମାଉସୀ? ଏ ଚାଷ ଚିଙ୍ଗିଡ଼ି ନା କି ଚିଙ୍ଗିଡ଼ି ଏଇଟା? ହଁ, ସେଇଟା କି ମାଛ? ଯୋଉ ବଡ଼ଟା କି ମାଛ ଏଇଟା?
ନା, ଆଜି ନେଇଥିଲି।
ନା, ବଢ଼ିଆ ମାଛଟା। ହଁ, ସେଇଟା ଭଲ ଲାଗେ।
ମୁଁ କହୁଛି କଙ୍କଡ଼ା।
ହଁ, ତୁମେ ଯାହା ନେଉଛ ନିଅ।
ଦେଖିବ କଣ ସବୁ ନେଇଯା, ଆଉ କେତେଟା ରବିବାର ଅଛି। ଇଏ କେତେ ଟଙ୍କା?
ଏଟା 500, ଏଟା 400।
ଇଏ?
700।
ଏଇଟା ଗୋଟେ ଦୁଇଟା କିଣି ଆସିବ।
ଏଇଟା 1200। ଆଉ ସେ ଯୋଉ ଏଇଟା, ଏଇ ମାଛଟା?
ଭିତରେ ଆସନ୍ତୁ, ଦେଖୁନାହାନ୍ତି। 500, ତାପରେ 400 ଅଛି, ତାପରେ 400। 400 ଆଜ୍ଞା। ସେଇଟା ନିଅନ୍ତୁ ରାମ କାସୁଲି।
ନା, 400 ବାଲା ନୁହେଁ। ଏଇଟା 500 ତ?
ହୁଁ, ଏଟା ଭାଙ୍ଗ।
ଏଥିରେ ଗୋଟେ ନେଇଯା।
ହୁଁ।
ଏଥିରେ ଗୋଟେ ନେଇଯା।
ହୁଁ, ତୁ ଚାଲନା ଦେଖିବା, ଆଉ କୋଉଠି ଦେଖିବା।
ହଁ, ଚାଲ, ଚାଲ।
ମାଛ ସେଇଟା ଭେକ୍ଟି ବୋଧେ, ଏଇ ବଡ଼ଟା।
ଇଲିଶ, ଇଲିଶ।
ଆଉ ବଡ଼ଟା ବି ଭେକ୍ଟି। ଏଇ ଇଲିଶ ମାଛ କେତେ ଟଙ୍କା ଇଲିଶ?
ଏଟା ଭେକ୍ଟି।
ଇଲିଶ ବର୍ତ୍ତମାନ କେତେ ଟଙ୍କା?
ଏ ବଡ଼ଟା 2500।
2500। ଆଉ ଦେଖି ଆସୁ ନବୁ ଆଉ। ଏଇଠି ତ ନେଇକି ଯାଉ, ମୁଁ ଦେଖି।
ଆସ, ଆସ, ଆସ। ଆସ, ଆସ।
ଏଇ ମାଛ କେତେ ଟଙ୍କା? ଏଇଟା 600।
ମାଉସୀ, ସେଇ ଚିଙ୍ଗିଡ଼ି କେତେ ଲେଖା ସେ ଚିଙ୍ଗିଡ଼ି?
ଏଇ ଚିଙ୍ଗୁଡ଼ି?
550। 550।
ଦେଖ ଦେଖ, ଭିଡ଼ିଓ କର, ତାକୁ ଦେଖିକି ତାର ଗୋଟେ ଜାଗାରେ କୋଉଠି ନେଇକି ଯିବା ଆଉ।
ଏ 620 ମାଉସୀ, 620, 470। ଏତେ ଟଙ୍କା କ'ଣ ମାଉସୀ? ସବୁ ବରଫ ଦେଇ ରଖା ହେଇଛି। ଆସ ଆସ, ଭଲ ମାଉସୀ। ଏଇ ଦେଖ, କୁଡ଼ ଧରିବା ବିକ୍ରି ହେଉଛି ସେଠି।
କୋଉଠି କରିବା ମୁଁ ଏଇ ଭିଣେଇଙ୍କର ଯାଉଥିଲି।
ନା ଆଉ।
ହଁ, ସେଇଭଳିଆ ସିଏ ତ କିଏ ଜାଣେ, ଭଗବାନ।
300 ଗ୍ରାମ।
କେତେ ହେଲା? 300।
ଏଇ କଙ୍କଡ଼ା କେତେ ଲେଖେ?
ହ୍ୟାଲୋ।
ଏଇ ଯୋଉ ବଡ଼ କେତେ ଲେଖେ?
ସେ ହେଉଛି କିଲିକଟ ନେଇଯିବୁ ତ?
ଏ ବଡ଼ କେତେ ଲେଖେ?
ସେଟା ଆସିବ 1200 ଟଙ୍କା। ଏ ଗୋଟେ।
ହଁ।
1200।
ହଁ, ମୋତେ ହେଉଛି
ମାଇଟା ବା।
ମାଇଟା।
ଟିକେ ଅଛି ତ?
ମରିଯିବ, ମରିଯିବ।
ହଉଛି ଫଟୋ ପଠେଇବି। ହଁ, ସେ ପଠେଇବି।
ତ ଆଜି ଆମେ ଦେଖିବା ପାରାଦ୍ୱୀପର ବାଲିପୋର୍ଟର ମାଛ ମାର୍କେଟ। ବହୁତ ସାରା ମାଛ ଅଛନ୍ତି, ବଡ଼ ବଡ଼ ମାଛ। ଆଉ ଆପଣ ଯଦି ଦେଖନ୍ତୁ, ବଡ଼ ମାଛ ଗାଡ଼ି ଆସି ଲାଗିଲା। ଏଇଟା କି ମାଛ?
ପାରା।
ପାରା। ଚାଲ, ପାରା ମାଛ ଦେଖିପାରୁଥିବେ, ବହୁତ ବଡ଼ ବଡ଼, 5 କିଲୋ, 6 କିଲୋ, 10 କିଲୋ ବି ଅଛି। 10 କିଲୋ ପର୍ଯ୍ୟନ୍ତ ମାଛ ଅଛି ଏଇଟା।
ନାଲି।
ଏଇଟା?
ଏଇଟା ଅଧିକା ରେଟ୍ ଆସିବ।
କହୁନ କେତେ?
ଏଇଟା 1100 ଟଙ୍କା, 1200 ଟଙ୍କା ଆସିବ।
ଏଇଟା କ'ଣ କେମିତି ଏତେ ଟଙ୍କା?
କାଉଣ୍ଟିଂ କମଡ଼ା ହିସାବରେ ବଡ଼ ବଡ଼ ଗୁଡ଼ା ଅଛି ନା, ଏଇଗୁଡ଼ା ଏଇ।
ନାଇଁ, ଏଇ ଯୋଉ
ଆଉ ଏଇଗୁଡ଼ା ପୁରା ନାଲି ଟୋଲ ଆସିବ, ଏଇ ବି ନାଲି ଟୋଲ ଆସିବ, ବଡ଼ ବଡ଼ ଥିବ ଏ ମାଇ କମଡ଼ା ଚାଲିବ।
ପେଟି ବାଲା ବଡ଼ ବଡ଼ ଟିକେ ଦେଖ।
ହୁଁ, ସେ ବଡ଼ ବଡ଼ କଙ୍କଡ଼ା ଦଉଛି ଯେ କଙ୍କଡ଼ା ପେଟି ବାଲା।
ନା ନା, ପେଟି ବାଲା ନୁହଁ, ବଡ଼ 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 ଗୋଡ଼ ଥିବ।
ପେଟି ବାଲା। ପେଟି ବାଲା ଏଇଗୁଡ଼ା।
ଏଇ ଦେଖୁନ ଏଇ।
ଏଇଗୁଡ଼ା।
ଦେଖୁନ ପେଟି ଏଇ ଦିଅ।
ପେଟି ମନା କରୁନି, ହେଇଗଲେ ଯାହାର ଭିତରେ ମାଲ ବେଶୀ ଥବ ସେଇଟା ଦଉଛି ନା ଆଉ ଏଇଠି ନେଇଯାଉ।
ହଁ, ଦିଅ। ନା ନା, ସେଇ ମତେ ଆମକୁ ବଡ଼ ଟିକେ ବଡ଼ ସାଇଜ ଗୋଡ଼ ଥିବ।
ଗୋଡ଼ ଥାଉଛି।
ଏଇଟା କଣ ଚାଲିଛି? ନା ନା, ସିଏ ନୁହଁ, ସିଏ ନୁହଁ।
ନା, ଭଲ ନାହିଁ, ଫାଟି। ଏଇ ତଳେ ଗୋଟେ ଶୋଇଛି।
ଏଇଟା ଏଇଟା। ସେଟା ଦିଅନି, ସେଟା ଦିଅନା।
ପୁରା ମିଟ୍ ବାଲାଟା।
ନା ନା, ବଡ଼ ବଡ଼ଟେ ଦିଅ, ବଡ଼ଟେ
ଏ।
ମିଟ୍ କଙ୍କଡ଼ା।
ଦିଅ। ଛୋଟଟା କାଢ଼ିବ।
ଏ।